ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ମୁଁ ତେନ୍ତୁଳି ଛଡ଼ଉଛି। ତ ଏତେ ଜୋର ବର୍ଷା ଏଠି ହେଇଛି ଯେ ଜୋରସୋରେ ବର୍ଷା ଆଉ ପବନ ବି ଜୋରସୋରେ। ତ ପବନରେ କାଲି ଖାଲି ପବନ ହେଇଥିଲା, ଆଉ ଆଜି ହେଉଛି ଖାଲି ବର୍ଷା କଚାଡ଼ିକି ଯାଇଛି ତାକୁ ଆଉ କୁଆପଥର ତ ପଡ଼ିଛି। ଆଉ ମୁଁ ତ ତେନ୍ତୁଳି, ଏତିକି ତେନ୍ତୁଳି କାଲି ମୁଁ ପବନରୁ ଖୁଣ୍ଟିକି ଆଣିଥିଲି, ଆହୁରି ତେନ୍ତୁଳି ଆଣିଛି। ତ ଆଉ ମୁଁ ସେଟାରୁ ଆଜି ଚୋପା ଛଡ଼େଇକି କାଲି ରାତିରେ, ତ ଆଜି ମୁଁ ସବୁ ମଞ୍ଜି ତା ଦେହରୁ କାଢ଼ୁଛି, କାହିଁକିନା ମୋର ତ ତେନ୍ତୁଳି ନିହାତି ଆବଶ୍ୟକ। ଆଉ ହେଉଛି ବର୍ଷକ ସାରା ପାଇଁ ମୁଁ ତେନ୍ତୁଳି ଯୋଗାଡ଼ କରି ରଖେ। ଏଇଥର ତ ମୁଁ ତେନ୍ତୁଳି କିଣି କିଣିକା ଖାଇଥିଲି, ଆଉ ଏଇଥରକ ମୁଁ ନିଜ ବାଡ଼ିରୁ ଯାଇ ଖୁଣ୍ଟି ଆଣିଛି ସବୁ ତେନ୍ତୁଳି। ଆଉ ହେଉଛି ତେନ୍ତୁଳି ତାକୁ ମୁଁ କରିକି ତାକୁ ଲୁଣ ଦେଇକି ତାକୁ ରଖିଦେବି। ତ ତେନ୍ତୁଳି ତ ସବୁରେ ଆବଶ୍ୟକ ତେନ୍ତୁଳି, ତ ସେଥିପାଇଁ ମୁଁ ତାକୁ ଛଡ଼େଇକି, ତ ମଞ୍ଜି ନ ଛଡ଼େଇଲେ ପୋକ ହେଇଯିବ, ଆଉ ତ ସେଥିପାଇଁ ମୁଁ ଛଡ଼େଇକି ରଖୁଛି। ତ 2 କିଲୋ ପାଖାପାଖି ଛଡ଼େଇ ସାରିଲିଣି, ଆହୁରି ଏତିକି ଅଛି, ତ ଛଡ଼େଇବି, ଏତିକି ଆହୁରି ଅଛି, ତ ଆହୁରି ଅଛି। ତ ତାକୁ ସରିଲା ପରେ ତାକୁ ଖରା ଟିକେ ଶୁଖେଇ ଦେଇଥିଲି। ତ ଆଜି ତ ବର୍ଷା ହେଲା, ଆଉ ତ ସେଥିପାଇଁ ଖରାରେ ଭଲ ଶୁଖି ପାରିଲାନି। ଆଉ କାଲି ପୁଣି ଶୁଖେଇବି, ପୁଣି ଏଗୁଡ଼ା ସରିଲା ପରେ ପୁଣି ଛଡ଼େଇକି ପୁଣି ଶୁଖେଇବି। ତ ଏମିତି କରିକି ସବୁଗୁଡ଼ାକୁ ଶୁଖେଇକି ରଖିବି। ବୋଇତାଳୁ ଫୁଲ ଆସି ପହଞ୍ଚିଗଲା। ତ ଏଇଟା ମା ଆମ ବାଡ଼ିରେ ହେଇଛି, ତ ଆଣିକି ଦେଲେ। ତ ଫ୍ରେଶ୍ ଫ୍ରେଶ୍ ବୋଇତାଳୁ ଫୁଲ। ତ ଚାଲନ୍ତୁ, ମୋର ବର୍ତ୍ତମାନ ପାଇଁ ଛୁଇଁ ନାଡ଼ି, ଆଳୁ ଆଉ ବାଇଗଣ ତ କାଟି ସାରିଲିଣି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଏଠି ମୁଁ ଗୋଟେ ହାଟ ଖୋଲିଦେଇଛି ପୁରା। ତ ଏଇଟା ଛୁଇଁ ନାଡ଼ି ଆଳୁ ତରକାରୀ ଆଉ ଆଳୁ ଦେଇକି ସାରୁ ଦେଇକି କରିବି। ଆଉ ଏଇଟା ମୋର ପୋଇ ନାଡ଼ି, ବୋଇତାଳୁ ଆଉ ଜହ୍ନି ଆଳୁ ବୁଟ ଦେଇକି ତାକୁ ଘାଣ୍ଟ କରିବି। ତ ଏଠି ମୁଁ ଜହ୍ନି ଏଇ ବୋଇତାଳୁ ଫୁଲ ବଡ଼ା କରିବି। ତ ଚାଲନ୍ତୁ, ହେଉଛି ରେସିପିର ପୁରା ଆରମ୍ଭ କରିଦେବା। ତ ବର୍ତ୍ତମାନ ପାଇଁ ଘାଣ୍ଟ ବସେଇଦେବି, କାହିଁକିନା ଘାଣ୍ଟ ସେମାନେ ସବୁ ଖାଇବେ। ତ ଅଙ୍କିତର ସ୍କୁଲ ଯାଇ ଯିବା ନ ଯିବାଟା ଠିକ୍ ନାହିଁ, କାହିଁକିନା ତାର ହେଉଛି ଖାତା ଆଜି ଦେଖେଇବାର ଅଛି, ଗାର୍ଡ଼ିଆନ୍ ମାନେ ସବୁ ଯିବେ। ତ ଚାଲନ୍ତୁ, ସେ ଯାଉଛି ନ ଯାଉ ଦେଖିବା। ତ ଚାଲନ୍ତୁ, ଆସୁଛି ବୋଇତାଳୁ। ତ ବୋଇତାଳୁ ଘାଣ୍ଟ କରିବି, ବୋଇତାଳୁ, ପୋଇ, ଆଳୁ ଦିଅ ଦିଅ ଗୋଟେ ଦିଅ। ତ ତାକୁ ମୁଁ ଘାଣ୍ଟ କରିବି। ତ ଅଙ୍କିତର ସ୍କୁଲ ଖୋଲିଗଲା, ତ ଆଜି ତାର ଅଛି ସ୍କୁଲ ଯିବ। ତ କେତେବେଳେ ଯିବ, କ'ଣ କରିବ, ମୁଁ ନିଜେ ବି ଜାଣିନି। ତ ସକାଳେ କି ତାର 9ଟା ଟାଇମ୍ରେ, ତ ମୁଁ ଜାଣିନି। ତ ସେ ଯାଇଛି ବର୍ତ୍ତମାନ ପଚାରିବା ପାଇଁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପୋଇ ଘାଣ୍ଟ ଆଜି କରିବି ଆଉ ଛୁଇଁନାଡ଼ି ତରକାରୀ କରିଦେବି। ତ ମୋତେ ବର୍ଷାରେ ଜୋରସୋରେ କାଲି ବର୍ଷା କରୁଛି, ଲାଇଟିଂ ଜୋରସୋରେ ମାନେ ବର୍ଷା ହେଇଛି, ତ ପୁରା ଗୁଡ଼ି ଉଠେଇ ଦେଇଛି, ଏତେ ଜୋର ବର୍ଷା ହେଇଛି। ଆରେ ନାହିଁ କି ସେ ସ୍କୁଲ କେତେବେଳେ ତୁ ଜାଣିନୁ? କିସ ପାଣି। ଆଜି ଆମର ସରି ସରି ଆସିଲାଣି, ତ କାହିଁକିନା ରୋଷେଇ କାମ ପ୍ରାୟ ସରିଗଲାଣି, ଖାଲି ଭାତଟା ହେବ। ତ ଏଠି ମୁଁ ବୋଇତାଳୁ ଆଉ ସବୁ ରକମ ପକେଇ ବୁଟ ଘାଣ୍ଟ କରିଦେଇଛି। ଏଠି ଛୁଇଁ ନାଡ଼ି ତରକାରୀ କରିଦେଇଛି। ତ ଆଜି ତ ହେଉଛି ସୋମବାର। କ'ଣଟା ମୁଁ ଜାଣିନି। ତ ମୋର ଏଠି ବୋଇତାଳୁ ଫୁଲ ରେଡ଼ି ହେଉଛି। ତ ମୁଢ଼ି ଆଉ ବୋଇତାଳୁ ଫୁଲ ଖିଆଯିବ, ଆଉ ଘାଣ୍ଟ ତ ବନେଇ ଦେଇଛି। ତ ଚାଲନ୍ତୁ। କଥା ହେଇକା ତ ମୋର ଇଆଡ଼େ ମାଛ ତେଲ ପୁରା ଗରମ ହେଇଗଲାଣି। ତ ଇଆଡ଼େ କଥା ହଉ, ତେଲ ପୁରା ଗରମ ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ମାଛ ଭାଜିବା। ତ ହେଉଛି ତ ମାଛ ଭଜା କରିବା। ଆଉ ମୁଁ ଏଠୁ ଆଳୁ ସିଝେଇ ଦେଇଛି। ତ ମାଛ ଆଳୁ ତାକୁ ହେଉଛି କରିମି ତାଟିଆ ବସା, ତେବେ ମୁଢ଼ି ଖାଇବେ। ତେବେ ମୁଁ ଜଷ୍ଟ ମାଛ ଦୁଇଟା ଭାଜି ଦେଉଛି ତ ମୁଢ଼ିର ଖାଇବା ପାଇଁ। ତ ମାଛ ଭଜା ଚାଲିଛି। ତ ଆପଣମାନଙ୍କର ଆଜି କ'ଣ ହେଇଛି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି। ତ ମୋର ମାଛ ଭାଜିବି। ତ ଏଠି ଆଉ ମାଛ ମୋର ଆଇ ଛାଡ଼ି ନାହିଁ, ତ ସେଥିପାଇଁ ମୁଁ ତାକୁ ମାନେ ଆଇ କ'ଣ ଛାଡ଼ିନି, ମାନେ ଏମିତି ଗୋଟେ ଗୋଟେ ଛାଡ଼ୁଛି। ତ ତାକୁ ମୁଁ ଏଇଠୁ ଆଇ ଛଡ଼େଇକି କହି ତା ବିହାନ ଆଉ ଦେଇକି ତାକୁ ମୁଁ କରିବି। ବିହାନ ଆଉ ଆଳୁ ମାଛ ଦେଇକି ମୁଁ ତାକୁ ତାଟିଆ ବସା ଭଳିଆ ମସଲା ଦେଇ କରିବି। ତ କଲେ ଏମାନେ ସବୁ ମୁଢ଼ିରେ ଖାଇବେ। ଆଉ ଆଜି ତ ପଖାଳ ନାହିଁ, ତ ସେଥିପାଇଁ ମନଟା ମୋର ବହୁତ ଦୁଃଖ, ପଖାଳ ଆଜି ନାହିଁ। ତ ଚାଲନ୍ତୁ, ଆଜି ପଖାଳ ରେଡ଼ି କରିଦେବା। ଆଉ ରାତି ପାଇଁ, ରାତିରେ ଅଛି ପଖାଳ, ତ ପଖାଳ ଖାଇବା, ପଖାଳ ସହିତ ମାଛ ତ ଖାଇବା। ତ ସେଥିପାଇଁ ମୁଁ ଏବେ ଯାଇକି ଚୁଲିର ଭାତ ବସେଇଦେବି। ତ ପୁରା ଆଜି ମେଞ୍ଚେ ଚାଉଳ ଭାତ ବସେଇଦେବି, ଯେମିତି ପୁରା ପଖାଳ ପୁରା ଖାଇହେବ। ତ ଚାଲନ୍ତୁ, ଏବେ ଗରମ ଦିନ, ଗରମ ଦିନ ଟିକେ ପଖାଳ ନହେଲେ ଭଲ ଲାଗୁନି। ତ ପଖାଳ ଥିଲେ ଘରେ କିଛି ଅସୁବିଧା ନାହିଁ, ଶାନ୍ତିରେ ଜଣେ ଖାଇପାରିବ। ତ ସେଥିପାଇଁ ପଖାଳ ଘରେ ଗରମ ଦିନ ନିହାତି ରଖିବା ଦରକାର। ଆଉ ଯୁଆଡ଼େ ବାହାରିକି ଯାଉଛନ୍ତି, ପଖାଳ ପେଟେ ଖାଇକି ବାହାରିକି ଯାଆନ୍ତୁ, କାହିଁକିନା ଏଇ ଖରାରେ ଆଉ ପଖାଳ ବିନା ସବୁ ସୁନା ସୁନା, ପଖାଳ ହିଁ ଶାନ୍ତି, ଆଉ ସବୁ କିଛି ବି ଭଲ ଲାଗିବନି। ତ ପଖାଳ ଖାଇକି ଯିବେ ବାହାରକୁ, ଯେଉଁମାନେ ପସନ୍ଦ ଖାଇବେ, ଯେଉଁମାନେ ପସନ୍ଦ ନାହିଁ ବାଧ୍ୟ ନାହିଁ। ତ ଚାଲନ୍ତୁ, ଆଇସ୍ ତ ଜମା ଛାଡ଼ୁନି, କିଛିଟା ତାର ଆଇସ୍ ହେଇଯାଇଛି, ମାନେ ଛାଡ଼ୁନି ଜମା ତଳଗୁଡ଼ା। ତ ମୋର ଏତିକି ହେଇଗଲା, ଭାଜିଦେବି। ବର୍ତ୍ତମାନ ଏଠି ଖାଇବା। ତାପରେ ପୁଣି ଯାଇ ହେଇଗଲା ପରେ, ଆଇସ୍ ଛାଡ଼ିଗଲା ପରେ ପୁଣି ତାକୁ ହେଉଛି ମାଛ ଆଉ ଆମ୍ବୁଲ, ମାନେ ଆମ୍ବ, ମାଛ ଆମ୍ବ ଆଜି କରାଯିବ। ତ ଚାଲନ୍ତୁ, ଆଜି ଗୋଟେ ଭଲ ଭଲ ଆଇଟମ୍ ଅଛି, ମାଛ ଆମ୍ବ ଆଉ ଗରମ ଭାତରେ ଖାଇବି ଯେଉଁ ମଜା। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ତ ମୁଁ ଏଇଟା କରିଦିଏ। ପ୍ରସ୍ତୁତ ମାଛ ଭଜା, ଗରମା ଗରମ ମାଛ ଭଜା ମୋର ପ୍ରସ୍ତୁତ। ତ ଆସନ୍ତୁ ଯେଉଁମାନେ ଖାଇବେ ମାଛ ଭଜା ସହିତ ମୁଢ଼ି। ତ ଆଜି ମୁଢ଼ି ଖାଇବା। ଆଉ ହେଉଛି ମୋର ଆଉ ଏଠି ଫୁଟି ବସି ଆଉ ରହିଲା ଜଷ୍ଟ ଏଇ ମୁଣ୍ଡ ଦୁଇଟା, ଆଉ ବାସ୍ ତାକୁ କରିଦେଲେ ହେଇଯିବ। ମୁଣ୍ଡ ଆଉ ଆଳୁ ଦେଇକି ତାକୁ ବନେଇନି ଚକଡ଼ା, ବାସ୍।
ବସା ମୋର ତାଟିଆ ବସା ହେଇଗଲା, ମାଛ ଆଉ ବିହନ ଆଳୁ ତାଟିଆ ବସା। ତ ଚାଲନ୍ତୁ ଏବେ ଖାଇବା। ତ ଭୋକ ଜୋରସେ ଲାଗିଲାଣି। ତ ଚାଲନ୍ତୁ, ମୁଁ ଏଠି ରୁଟି ମୋର ହେଉଛି ଖାଇବି। ତ କାହିଁକିନା ମୁଁ ରୁଟି ମୋର ହେଉଛି କରିଦେଇଛି, ତ କରିଛି ମାନେ ଗରମ କରିଦେଇଛି। କାଲିକା ରୁଟି ମୋର ଥିଲା, ମୋର ଖାଇବି ସେଇଟା। ତ ଭାଇନା ମୁଢ଼ି ଖାଇବେ, ସେମାନେ ସବୁ ମୁଢ଼ି ଖାଇବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ମାଛ ଆଉ ଆମ୍ବୁଲ। ତ ମୁଁ ମାଛ ହେଉଛି ଆମ୍ବୁଲକୁ, ସରି, ଆମ୍ବୁଲ ନୁହେଁ, ଆମ୍ବ, ମାଛ ଆମ୍ବ। ତ ଆମ୍ବକୁ ମୁଁ ଧୋଇ ଦେଇଛି, ଧୋଇକି ତାକୁ କାଟି ଦେଇଛି। ତ ଏଠି ମୁଁ ଆଳୁକୁ ସିଝେଇ ଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା। ଏଠି ମୁଁ ମସଲା ଦେବି। ତ ମସଲା ମୁଁ ଦେଇଦେଲି। ତ ମସଲା ମୋର ପୁରା ଦେଲି ମସଲା। ତ ଆଦେହ ଦେଇଦେଇଛି ଟମାଟୋ ଗୋଟେ ଦେଇଥିଲି, ଆଉ ପିଆଜ, ରସୁଣ, ସୋରିଷ ତାକୁ ପେଷ୍ଟ କରିଥିଲି। ତ ଏବେ ମୁଁ ଦେଲି ତା ଦେହରେ ଲଙ୍କାଗୁଣ୍ଡ ଆଉ ହଳଦୀ, ଲୁଣ ତ ଦେଇଦେଲି। ତ ତାକୁ ଟିକେ 5-10 ମିନିଟ୍ କଷିଦେବା, କାହିଁକିନା ସୋରିଷ ମସଲାଟା ଖାଲି କଷିଲେ ତ ପିତା ଲାଗିବ। ସେଇଥିପାଇଁ ମୁଁ ତା ଦେହରେ ଟମାଟୋ ପକାଇ ଦେଇଛି, କାହିଁକିନା ତା ପିତା ନ ଲାଗିବା ପାଇଁ ମୁଁ ଟମାଟୋ ପକାଇ ଦେଇଛି। ତ ସେଇଟା ଟିକେ ବେଶୀ ସମୟ କଷିଲେ ପିତା ଲାଗିବନି, ଟମାଟୋ ତା ଦେହରେ ପଡ଼ିଯାଇଛି, ନହେଲେ ପିତା ଲାଗିବ ମସଲା ଦେହରେ ପଡ଼ିଲେ। ତ ମୋର ହେଇଗଲା। ତ ତାକୁ ବର୍ତ୍ତମାନ ହେଉଛି ଆମ୍ବ ଦେଇ କରିବା। ତ ଆମ୍ବ କାହାକୁ ଭଲ ଲାଗେ? ମୋତେ ତ ବହୁତ ଆମ୍ବ ଆଉ ମାଛ ଭଲ ଲାଗେ ଖାଇବା ପାଇଁ। ତ କେଉଁମାନଙ୍କୁ ଭଲ ଲାଗେ? ତ ସେଥିପାଇଁ ମୁଁ ଆଜି ଆମ୍ବ ଦେଇକି କରିଛି। ତ ସମସ୍ତଙ୍କୁ ପ୍ରାୟ ଆମ୍ବ ହେଉଛି ମାଛ ଭଲ ଲାଗେ ଆଉ ସମସ୍ତେ ଭଲ ପାଆନ୍ତି। ତ ସବୁବେଳେ ତ ଆମ୍ବ ଆଉ ମାଛ କରିକି ଖାଇହେବନି ସେ ଆଇଟମ୍ଟା। ତ ଏଇ ସିଜନ୍ଟା ହିଁ ଖାଇହେବ, ତାପରେ ତ ଆଉ ଖାଇହେବନି, ତ ଆମ୍ବ ପାଚିଯିବ। ତ ଏଇଟା ତ କଞ୍ଚା ଆମ୍ବ ମିଳେ, ତ ସେଥିପାଇଁ ଏଇ ମାସ ହିଁ ଖାଇତେ ହେଉଛି ଖାଇପାରିବା। ତ ଚାଲନ୍ତୁ, ଏବେ ମୋର ମସଲାଟା ହେଇଗଲା, ରେଡ଼ି ହେଇଗଲାଣି। ବର୍ତ୍ତମାନ ପାଇଁ ତା ଦେହରେ ମୁଁ ପକାଇଦେବି ଆମ୍ବ, ଆଳୁ। ଆମ୍ବଟାକୁ ଟିକିଏ କଷିଦେବା, ତାକୁ 2 ମିନିଟ୍ ଛାଡ଼ିଦେବା, ତାପରେ ଆଳୁ ପକାଇବା। ତ ଏବେ ଦେବା ଆଳୁ ଦେବା, ଆଳୁ ଦେଇଦେଲି। ତାପରେ ଯେଉଁ ମସଲା ପାଣିଟା ମୁଁ ଥିଲା, ସେ ମସଲା ପାଣିଟା ତା ଦେହରେ ମୁଁ ଦେଇଦେଲି। ମସଲା ପାଣିଟା ବି ମୁଁ ଦେଇଦେଲି। ତ କଲର୍ ବି ବହୁତ ବଢ଼ିଆ ଆସିଛି। ତ ତା ଦେହରେ ମୁଁ ସବୁ ଆଳୁ ସିଝେଇଥିଲି, ତା ପାଣିଟା ବି ଦେଇଦେଲି। ତ ଇଏ ଫୁଟିଗଲା ପରେ ତାପରେ ଯାଇ ତା ଦେହରେ ମୁଁ ମାଛ ପକାଇବି। ତ ସେତେ ପର୍ଯ୍ୟନ୍ତ ତାକୁ ଢାଙ୍କିକି ବର୍ତ୍ତମାନ ପାଇଁ ତାକୁ ଟିକେ ରଖିବା। ତ ଚାଲନ୍ତୁ ଏବେ ଦେଖିବା କେମିତି ହେଇଛି। ତ ହେଇଗଲା। ତ ବର୍ତ୍ତମାନ ଆପଣମାନେ ତା ଦେହରେ ବର୍ତ୍ତମାନ ପାଇଁ ମୁଁ ମାଛ ପକାଇଦେଲି। ତ ଲାଞ୍ଜ ଭାଇନା ଖାଇବେ, ଲାଞ୍ଜ, ତାଙ୍କ ଲାଞ୍ଜ ବହୁତ ପସନ୍ଦ। ତ ସମସ୍ତଙ୍କ ପାଇଁ ମୁଁ ପକାଇଦେଲି ମାଛ। ତ ଏତିକି ମୁଁ ରଖିଲି ଭଜା ମାଛ, ତ ଭଜା ମାଛ ବି ଖାଇବେ। ତ ଚାଲନ୍ତୁ, ସରିଗଲା ମାଛ ଆମ୍ବ ତ କରିଦେଲି। ତ କେମିତି ଲାଗିଲା ମୋ ରେସିପିଟା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମ୍ବ ବି ବହୁତ ସୁନ୍ଦର ଆମ୍ବ ସିଝିଯାଇଛି। ତ ଆମ୍ବ ବି ବଢ଼ିଆ ସିଝିଯାଇଛି ଆଉ ବହୁତ ନରମ ବି ହେଇଛି। ତ ଚାଲନ୍ତୁ ଏବେ ଗରମ ଗରମ ଭାତରେ ଖାଇବା। ତାକୁ ଢାଙ୍କିଦିଏ, ସେ ଆରାମସେ ହେଇଯିବ। ତା ଦେହରେ ଧନିଆ ପତ୍ର ଆବଶ୍ୟକତା ନାହିଁ, ମାନେ ଖଟା ଦରକାର, ଧନିଆ ପତ୍ର ପଡ଼ିଲେ ମଜା ଲାଗେନି। ଏଟା ବାପାଙ୍କର ହେଲା। ତ ଆମର ପ୍ରସ୍ତୁତ ହେଇଗଲା। ତ ଆସନ୍ତୁ ଯେଉଁମାନେ ଖାଇବେ। ଏଇଟା ଅଙ୍କିତ ଖାଇବ, ଏଇଟା ଆପିର ମୋର। ତ ଏଇଟା ପଣସ କଠା ତରକାରୀ ଦିଦି ଦେଇଥିଲେ, ତ ମୁଁ ଖାଇ ଦେଇଛି, ଆଉ ଅଳ୍ପ ଅଛି। ତ ଏଇଟା କଲରା ଭଜା, ଏଇଟା ଶାଗ, ଏଇଟା ମାଛ ହେଉଛି ବିହନ ଆଉ ମାଛ ତାକୁ ମୁଁ ବସେଇଥିଲି। ବାବା, ଏଇଟା କାହା ଘର ଆମ୍ବ ଆଣିଥିଲ? ବଢ଼ିଆ ଆମ୍ବଟା। ତ ପଖାଳ ସହିତ ତ ମୁଁ କ'ଣ କରିବି? ତ ଟିକେ ଛେଚା କରି ମାନେ ଛେଚିମି ହେଉଛି ବଡ଼ି, ପିଆଜ, ଜିରା, କଞ୍ଚା ଲଙ୍କା, ତା ସହିତ ମୁଁ ନେବି ମାଛ। ତ ମୋର ଆସିଗଲା ମାଛ। ତ ମାଛ ବି ତା ଦେହରେ ମୁଁ ଏତିକି ଛେଚିବି। ତ ପଖାଳ ସହିତ ମଜା ଆସିଯିବ ରାତିରେ। ରାତିରେ ବେଳେବେଳେ ପଖାଳ ଖାଇଲେ ମଜା ଲାଗେ। ତ ପଖାଳକୁ ମାଛ ଛେଚା। ତ ବାବା, ସେଇଟା ଫୁଟୁଛି, ପଳେଇ ଆସ। ତ ଚାଲନ୍ତୁ, ମୁଁ ଆକୁ ଟିକେ ଛେଚି ଦିଏ। ଛେଚି ଦେଇ ଚାଲନ୍ତୁ ସାଙ୍ଗ ହେଇକି ପଖାଳ ଖାଇବା। ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ତ ମୋର ଛେଚା ପୁରା ପ୍ରସ୍ତୁତ ହେଇଗଲା। ବାସ୍ନା ତ ଲଙ୍କା ଜିରାର ଛେଚାର ଯେଉଁ ବାସ୍ନା, ତ ବଡ଼ି ଆଉ ପିଆଜ ଲଙ୍କା ଆଗେ ତାକୁ ଛେଚିଦେଲି। ତ ଲୁଣ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଜିରା ବି ଟିକେ ଦେଇଛି। ତାପରେ ଛେଚି ହେଲା ପରେ ତାପରେ ମୁଁ ମାଛଟାକୁ ଦେବି। ତ ଏଇଟା ମୋର ଟିକି ହେମଦସ୍ତା। ମୁଁ ଏଇଟାରେ କୁଟିବା ପାଇଁ ମୋତେ କୁଟିକି ଛେଚିକି ଜିନିଷ ମସଲା ସବୁ ପକାଇଦେଇକି କୌଣସି ମାଛ ହଉ ଶୁଖୁଆ ହଉ ଛେଚିକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଆଦିରୁ ବର୍ତ୍ତମାନ ପାଇଁ ମୁଁ ମାଛ ଦେଇଦେଲି, ତିନିଟା ମାଛ ଦେଇଛି। ଏ ବାବା, ତ ଏଠି ମୋର ମାଛ ବସେଇଛି। ତ ଆଜି ଖାଲି ମାଛରେ ମାଛରେ ଖାଇବା। କାଲି ଗୁରୁବାର, ତ ଆଜି ମାଛ ଅଛି ସରେଇଦେବା। କାଲି ଗୁରୁବାର ଆଉ ଆଇଁଷ ହେବନି, ତ ସେଥିପାଇଁ ଆଜି ମାଛକୁ ମୁଁ ରାତିରେ ମୁଁ ସେଇଥିପାଇଁ ପଖାଳ କରିଦେଲି। ତ ପଖାଳ ସହିତ ପଖାଳ କେବେଠୁ ଭାଇନା ଖାଇନାହାନ୍ତି, ତ ସେଥିପାଇଁ ସେ ପଖାଳ ଖାଇବେ କହିଲେ, ସେଥିପାଇଁ ପଖାଳରେ କରିଦେଇଛି। ତ ମୋର ପ୍ରସ୍ତୁତ ହେଲା ପଖାଳ ବାବା। ତ ପଖାଳ, ଏଠି ମାଛ ଛେଚା, ଆଉ ଏଠି ମାଛ ଖଟା, ଆଉ ଏଠି ପିଆଜ ଲଙ୍କା ବାସ୍। ତ ଚାଲନ୍ତୁ ଏବେ ଖାଇବା। ତ ଅଙ୍କିତ ଖାଇବ ମୁଢ଼ି, ସେ ପଖାଳ ଖାଇବନି, କାହିଁକିନା ତାକୁ କାଶ ଟିକେ ହେଉଛି, ତ ସେ ଖାଇବନି। ଦେଖି ତୁମର ବାବା ସେଠି ଦେନି। ଆପି ଏପଟକୁ ଆ, ସେ ଭାଇକୁ ଦିଆ, ଭାଇ ଭାଇ ସେଇପଟକୁ ଯା। ତ ଆସନ୍ତୁ ଯେଉଁମାନେ ଖାଇବେ, ଆଉ ହେଉଛି ପଖାଳ ସହିତ ମାଛ ଛେଚା, ତ ଆସନ୍ତୁ।